ଚଢ଼େଇଟି ନଦୀ ପାଣିରେ କ'ଣ ଦେଖିଲା ଆହାନା କହ। କ'ଣ ପିମ୍ପୁଡ଼ି? ପିମ୍ପୁଡ଼ିଟା କ'ଣ କରୁଥିଲା? ସେଇଆ ପୁରା ବାକ୍ୟରେ କହିବ। ପିମ୍ପୁଡ଼ିଟି ନଦୀ ପାଣିରେ ଭାସୁଥିଲା, ହେଲା। ଚଢ଼େଇ ପିମ୍ପୁଡ଼ି ଆଗରେ କ'ଣ ପକେଇଲା ସିଏ? ପୁରା ବାକ୍ୟରେ କୁହ। ଚଢ଼େଇ ପିମ୍ପୁଡ଼ି ଆଗରେ ପତ୍ର ପକେଇଲା, ହେଲା। ପିମ୍ପୁଡ଼ି କିପରି ପାଣି ଉପରକୁ ଗଲା ଆହାନା? ପିମ୍ପୁଡ଼ି କିପରି ପାଣି ଉପରକୁ ଗଲା? ପତର ଉପରେ ଚଢ଼ିକି ପତରଟା ଭାସି ଭାସି ଆସିକି କୂଳରେ ଲାଗିଲା, ହେଲା। ବାଣୁଆ କ'ଣ କରୁଥିଲା? କ'ଣ କରୁଥିଲା? ତୀର ମାରୁଥିଲା। ପିମ୍ପୁଡ଼ି ବାଣୁଆକୁ କ'ଣ କଲା? କାମୁଡ଼ି ଦେଲା ତା ଗୋଡ଼କୁ। କ'ଣ କଲା ଖୁସି? ତା ଗୋଡ଼କୁ କାମୁଡ଼ି ଦେଲା, ବାଣୁଆ ଗୋଡ଼କୁ, ହେଲା। ବାଣୁଆ ତୀର କେଉଁଠି ବାଜିଲା? ଅନ୍ୟ ଜାଗାରେ ବାଜିଲା। ତାପରେ ତୁମେ ଠିଆ ହୁଅ। ଶବ୍ଦ ଶୁଣି ଚଢ଼େଇ କ'ଣ କଲା? ପଳେଇଗଲା। ତାହେଲେ ଏଇ ଗପରୁ ତମେ କ'ଣ ଶିଖିଲ କହିଲେ ଗୁରୁମା? କ'ଣ ଶିଖିଲ? ଯିଏ ଆମକୁ ସାହାଯ୍ୟ କରିବ, ସାହାଯ୍ୟ ବଦଳରେ ଆମେ ତାକୁ ଆହାନା ସାହାଯ୍ୟ କରିବା। କ'ଣ କରିବା? କରୁଛ ନା କରୁନ? ଯଦି ଜଣେ ଆଣିନେଇ ଖଡ଼ିଟେ ସ୍କୁଲକୁ, ତମେ ତାକୁ ଦବ କି ନାହିଁ? ଦବ କି ନାହିଁ ତାକୁ? କିଏ ଦଉଛ ହାତ ଟେକ।
ଦିଦି, ମୋ ଦିଦି ମୁଣ୍ଡ।